ଚଳିତ ବର୍ଷ ରଥଯାତ୍ରା ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶ୍ରଦ୍ଧା କ୍ଷେତ୍ରରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ମନ୍ଦିର କମିଟିର ବରିଷ୍ଠ ସଦସ୍ୟ ମୁରଲୀ ମୋହନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା କେମିତି ଶୃଙ୍ଖଳିତ ଭାବେ ହେବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। 27 ତାରିଖ ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରାଯାଇ 5ଟାରେ ରଥ ଉପରେ ବିରାଜମାନ କରାଯିବ। ସିମୁଳିଆ ରଥଖଳାଠାରୁ ବାଲିଆପାଳ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ତିନି ରଥରେ ତିନି ଠାକୁର ଯିବେ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ବ୍ୟବସ୍ଥା ସାଙ୍ଗକୁ 100 ଜଣରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିଯୁକ୍ତ କରାଯିବ। ଶ୍ରଦ୍ଧାଳୁଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ସାଙ୍ଗକୁ ଆଶୁ ଚିକିତ୍ସା କେନ୍ଦ୍ର ଖୋଲିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ପ୍ରତିଦିନ ସନ୍ଧ୍ୟାରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ବୈଠକରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲେ।
45 ବର୍ଷ ଧରି ରଥ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନରେ ଆଜି ପ୍ରସ୍ତୁତି ବୈଠକ ଥିଲା। ବାଲିଆପାଳ ମଧୁପୁର ପଞ୍ଚାୟତର ସମସ୍ତେ ଉପସ୍ଥିତ ଥିଲେ, ଉପସ୍ଥିତ ରହିଲେ। ଶାନ୍ତି ଶୃଙ୍ଖଳା ସହିତ ଯେମିତି ଆମର ଯେମିତି ଚାଲିବ, ପ୍ରଶାସନ କତୁରୁ ଏକତ୍ର ସମସ୍ତଙ୍କୁ ସହଯୋଗ ବି ଆମର ବିଧାୟିକା ବି ଆସିଥିଲେ। ସେ ବି ସେଇ ପ୍ରତିଶ୍ରୁତି ଦେଲେ ଯେ ସବୁ ପ୍ରକାର ସାହାଯ୍ୟ କରି କେମିତି ଶାନ୍ତି ଶୃଙ୍ଖଳା ସହିତ ରଥ ଚାଲିବ। ସେଟା ବହୁତ ଭଲ ମିଟିଂ ହେଲା, ଭଲ ସୁଚାରୁ ରୂପେ ସମସ୍ତେ ବି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରିବେ, ଏହା ପ୍ରତିଶ୍ରୁତି ବି ଗଲେ।
ବାଲିଆପାଳର ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଏଠି ଏ ପ୍ରସ୍ତୁତି ବୈଠକରେ ଯେତିକି କ୍ରିୟାନୁଷ୍ଠାନ କମିଟିର ବା ଏ ଜଗନ୍ନାଥ ମନ୍ଦିରର ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ ପ୍ରଥମରୁ ପ୍ରତିଷ୍ଠାତା ସଦସ୍ୟଙ୍କଠୁ ଆରମ୍ଭ କରିକି ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ। କେମିତି ପ୍ରତିବର୍ଷ ଏଠି ସୁରୁଖୁରୁରେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ପର୍ବ ରଥଯାତ୍ରା ପାଳନ ହୁଏ, ଏ ବର୍ଷ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ବାବଦରେ ଆଲୋଚନା ହେଲା ଏବଂ ସରକାରୀ ପଦାଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଅଞ୍ଚଳବାସୀ ଏବଂ ବହୁ ସାମାଜିକ କର୍ମୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ମୁଁ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ରଥଯାତ୍ରା ଭଲରେ, ଆନନ୍ଦରେ, ଖୁସିରେ ହେଉ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେଉ। ଧନ୍ୟବାଦ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।